India, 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 India.
ଦୁଇଦିନିଆ ବିଶ୍ୱକପ୍ ପାଇଁ ଆଉ ମାତ୍ର ଦିନ କେଇଟା ବାକି। ଆସନ୍ତା 5 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ଭାରତରେ ବିଶ୍ୱକପ୍। ସେଥିପାଇଁ ସବୁଠି କ୍ରିକେଟ ପ୍ରେମୀଙ୍କ ମନରେ ଆଗ୍ରହ ଓ ଉଦ୍ଦୀପନା ଭରି ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁରର NC autonomous କଲେଜରେ। ଏଠି ଆପଣ ଦେଖିପାରୁଥିବେ, ଆମ ସହିତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି କ୍ରିକେଟକୁ ବହୁତ ଭଲ ପାଆନ୍ତି। ସେମାନଙ୍କୁ କ୍ରୀଡ଼ା ପ୍ରେମୀ କୁହନ୍ତି। ଆଉ ତ ସେମାନଙ୍କ ପ୍ରତିକ୍ରିୟା ନେବା। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି କ୍ରିକେଟକୁ ନେଇକି ଆଉ ୱାର୍ଲଡ଼ କପ୍ ବିଷୟରେ ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଦେବେ ଭାଇ?
Siddharth Mahapatra.
କ'ଣ କହିବେ, ଆପଣଙ୍କୁ କ୍ରିକେଟ କେତେ ଭଲ ଲାଗେ?
I love cricket more than myself because I'm a very big cricket enthusiast and I live cricket, I play cricket, I breathe cricket, I can say all that.
ଆଗକୁ ଜାଣିଥିବେ ୱାର୍ଲଡ଼ କପ୍ ଆସୁଛି, ତ ୱାର୍ଲଡ଼ କପ୍ ପାଇଁ ଆପଣ କ'ଣ କହିବେ?
Definitely, my hope will be up for India because it is my mother nation and my support will be always for India. But I just saw recent some games that India played against some Asian countries. There was recent Asia Cup, and also India had a very big tournament with Australia, and India really performed very well. Phenomenally, India took the prize of Asia Cup. But the upcoming thing is the World Cup, and we all know that universally all the countries which are playing cricket, they are gonna play. So I think India will be playing very well because I saw the last some performances.
Behera and I'm a student of NC Autonomous College. Definitely, I do support India because I am an Indian. And as per past record that we have seen that Asia Cup, they have done very well, our Indian team. So hope is very high for the India will definitely win the World Cup.
World cup ପାଇଁ ଆମେ ବହୁତ ଏକ୍ସାଇଟେଡ଼। ଦୀର୍ଘ 2011 ପରେ ସେକେଣ୍ଡ ଥର ଆମର ଇଣ୍ଡିଆ ହୋଷ୍ଟ କରିଛି। ଯେହେତୁ ଇଣ୍ଡିଆ ନିଜ ଦେଶରେ କରୁଛି, ତାର ପିଚ୍ର ସପୋର୍ଟ ଏବଂ କ୍ରାଉଡ଼ର ସପୋର୍ଟ ଇଣ୍ଡିଆ ଟିମ୍କୁ ବହୁତ ହି ଷ୍ଟ୍ରଙ୍ଗ କରିବ। ତ ଆମେ ଆଶା କରୁଛୁ, ରୋହିତ ଶର୍ମାଙ୍କ କପ୍ତାନୀରେ ଇଣ୍ଡିଆ ଡେଫିନେଟଲି ସେକେଣ୍ଡ ଥର ପୁଣି ୱାର୍ଲଡ଼ କପ୍ ଜିତିବ।
ଅଫକୋର୍ସ, ମୁଁ ଇଣ୍ଡିଆରେ ହିଁ ରହୁଛି, ତ ଇଣ୍ଡିଆ ହିଁ ମୋ ପାଇଁ ଭଲ, ଯେହେତୁ ମୋ କଣ୍ଟ୍ରି ସେଇଟା। ତ ଇଣ୍ଡିଆର ଏଥରକ ଚାନ୍ସେସ୍ ବେଶୀ ଜିତିବା ପାଇଁ ଲାଗୁଛି, କାରଣ 2011ରେ ଯେତେବେଳେ ଇଣ୍ଡିଆରେ ୱାର୍ଲଡ଼ କପ୍ ହେଇଥିଲା, ତ ସେତେବେଳେ ଟ୍ରଫି ଇଣ୍ଡିଆ ହିଁ ନେଇଥିଲା। ତ ଏଥରକ 2023ରେ ଯେତେବେଳେ ହେବାକୁ ଯାଉଛି, ତ ବେଶୀ ଲାଗୁଛି କି ଇଣ୍ଡିଆ ଜିତିବ, କାରଣ ଆମ ଇଣ୍ଡିଆରେ ହିଁ ଖେଳ ହେଉଛି। ତ ତା ଉପରେ ଏବେ ଏସିଆ କପ୍ ତ ଯେଉଁ ରିସେଣ୍ଟଲି ସରିଲା, ତା ଦେହରେ ଶୁଭମନ ଗିଲ୍, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଯେଉଁ ତାଙ୍କର ବୋଲିଂ ବ୍ୟାଟ୍ ମାନେ ବ୍ୟାଟିଂ ଯେଉଁ କରିଛନ୍ତି, ତା ସହିତ ମାନେ ଯାହା କୁହନ୍ତି, ଶୁଭମନ ଗିଲ୍ ତ ମାନେ କ୍ରସ୍ ମୋର, ମାନେ କହିଲେ ନ ସରେ। ଏବେ ସବୁ ଯେଉଁମାନେ କରିଛନ୍ତି, ତ I Hope India ହିଁ ଜିତିବ।
ଇଣ୍ଡିଆରେ ଏଥର ଖେଳ ହେଉଛି। ଆରଥର ଯେତେବେଳେ 2011 ମସିହାରେ ୱାର୍ଲଡ଼ କପ୍ ହେଇଥିଲା, ସେଇ ସମୟରେ ବି ଇଣ୍ଡିଆରେ ହେଇଥିଲା ସେ, ଆଉ ଇଣ୍ଡିଆ ବି ଜିତିଥିଲା। ଏବେ ବି ଯଦି ଇଣ୍ଡିଆରେ ହେଉଛି, ଆମେ ଆଶା କରୁଛୁ କି ଇଣ୍ଡିଆ ଜିତିବ। ଆଉ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ ଉପରେ ଆମର ବହୁତ ଭରସା ଅଛି। ସେଥିପାଇଁ ଆମେ ଆଶା କରୁଛୁ କି ଇଣ୍ଡିଆ ଜିତିବ।
ଆପଣମାନେ ଯେମିତି ଦେଖୁଥିଲେ, ସବୁଠି ୱାର୍ଲଡ଼ କପ୍କୁ ନେଇକି ମନରେ ଯେମିତି କ୍ରୀଡ଼ା ପ୍ରେମୀଙ୍କର ଉତ୍ସାହ ଉଦ୍ଦୀପନା ଭରି ରହିଛି, ସେମିତି ଯାଜପୁରରେ ମଧ୍ୟ NC autonomous କଲେଜର ଆମ ପ୍ରତିକ୍ରିୟା ନେଉଥିଲେ, ସେଠି ମଧ୍ୟ ଆପଣମାନେ ସମାନ ଦୃଶ୍ୟ ଦେଖୁଥିଲେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।